ରାଜ୍ୟ ବିଜେପିର ଗ୍ରାଉଣ୍ଡ ବେସ୍ ନାହିଁ, ଦଳରେ ନେତା ମରୁଡ଼ି। ଅନ୍ୟ ଦଳର ନେତାଙ୍କୁ ନେଇ ରାଜ୍ୟ ବିଜେପି ବଳ ଗୋଟାଉଛି। ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଦଳ ନିଜର ସ୍ଥିତି ଜାହିର କରିପାରିନଥିବା କହି ରାଜ୍ୟ ବିଜେପି ଉପରେ ବର୍ଷିଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। ରାଜ୍ୟ ବିଜେପିର ସ୍ଥିତି ରାଜ୍ୟରେ ଦୁର୍ବଳ ଅଛି, ଆମଦାନୀ ନେତାଙ୍କୁ ସ୍ୱାଗତ କରି ଦଳରେ ମିଶାଉଛି। ବିଜୁ ଜନତା ଦଳର ଅଲୋଡ଼ା ନେତାଙ୍କୁ ନେଇ ଭର୍ତ୍ତି କରୁଥିବା କହି ରାଜ୍ୟ ବିଜେପିକୁ ଶରତ ରାଉତ କଟାକ୍ଷ କରିଛନ୍ତି।
ତେଣୁ ବିଜେପି ଦଳର ସ୍ଥିତି ଯାହା ରାଜ୍ୟରେ, ତାଙ୍କ ସ୍ଥିତି ଭାରି ଦୁର୍ବଳ ସ୍ଥିତିରେ ସେମାନେ ଅଛନ୍ତି। ତାଙ୍କର ନିଜର ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚର, ସେ ତିଆରି କରିପାରି ନାହାନ୍ତି। ନେତୃତ୍ୱ ଯଦି ତଳ ଦେଖିବା, ଗ୍ରାଉଣ୍ଡ ଦେଖିବା, ଗ୍ରାଉଣ୍ଡ ଜିରୋରେ ଦେଖିବା, ବେସ୍ ଅର୍ଗାନାଇଜେସନ ନାହିଁ। ତେଣୁ ନ୍ୟାଚୁରାଲି ତାଙ୍କର ନେତାର ମରୁଡ଼ି ପଡ଼ିବ, ଆବଶ୍ୟକତା ପଡ଼ିବ। ତେଣୁ ସେ ବିଜୁ ଜନତା ଦଳରୁ ନେତା ନେଇକି ତାଙ୍କ ଦଳରେ ସାମିଲ କରାଉଛନ୍ତି। ନାଇଁ, ବିଜେପିର ବେସ୍ ନାହିଁ ଏ କଥା ସ୍ୱୀକାର କରିବାରେ କିଛି ଆପତ୍ତି ନାହିଁ କାହାକୁ। ଦେଶ ଜନସାଧାରଣ, ଓଡ଼ିଶାର ଜନସାଧାରଣ ନିଶ୍ଚିତ କରିବେ। ଏଠି ବିଜେପିର ନିଜର କିଛି ବେସ୍ ନାହିଁ। ଏମାନେ ପର ଉପରେ ନିର୍ଭର ନ କଲେ, ଅନ୍ୟ ଦଳ ଉପରେ ନିର୍ଭର ନ କଲେ ତାଙ୍କ ଦଳରେ ନେତାର ମରୁଡ଼ି ପଡ଼ିବ। ତେଣୁ ସେ ବିଜୁ ଜନତା ଦଳରୁ ନେଉଛନ୍ତି ବା କଂଗ୍ରେସରୁ ବି କେତେବେଳେ ନେଉଛନ୍ତି।